Hello friends, welcome back to Rinki Academy channel. Friends, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ଫ୍ରେଣ୍ଡସ୍ MIL କିଛି କ୍ୱଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯେଉଁଟା ଆନୁଆଲ୍ ଏକ୍ଜାମିନେସନ୍ 2025। ଓକେ, ଆଉ ପରୀକ୍ଷାଟି ବେଶୀ ଦିନ ରହିଲାନି ଫ୍ରେଣ୍ଡସ୍, ହେଲେ ମୁଁ କିଛି ସିଲେକ୍ଟେଡ଼୍ କ୍ୱଶ୍ଚିନ୍ ନେଇଛି, ତାହା ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ଯେଉଁଟା ପ୍ରାକ୍ଟିସ୍ କ୍ୱଶ୍ଚିନ୍। ସୋ ଦେଖିବା ଫ୍ରେଣ୍ଡସ୍, MILର କିଛି କ୍ୱଶ୍ଚିନ୍ ଅଛି। ହେଲା, ଟିକେ ଦେଖିଦେଲେ କ'ଣ ହେବ ଫ୍ରେଣ୍ଡସ୍, ଅବଜେକ୍ଟିଭ୍ କ୍ୱଶ୍ଚିନ୍ ଆନ୍ସର୍ ଆପଣଙ୍କର କ୍ଲିୟର୍ ହେଇଯିବ। ହେଲା, ଓକେ, ସୋ ଡେରି କରିବାନି, କ୍ଲାସ୍ଟି ଷ୍ଟାର୍ଟ କରିବା। କ'ଣ ଦେଇଛି ଫ୍ରେଣ୍ଡସ୍ ଦେଖିଲେ କ୍ୱଶ୍ଚିନ୍ଟା ମୁଁ ପଢ଼ି ଦେଉଛି, ଆପଣମାନେ ନିଜେ ଆନ୍ସର୍ କହିବେ। ଓକେ, ସୋ ଦେଖିବା କ'ଣ ଦେଲା। ଫାର୍ଷ୍ଟ କ'ଣ ଦେଲା ଦେଖିଲ, ମିକ୍ସ ଅଛି ଫ୍ରେଣ୍ଡସ୍। ହେଲା, ଫାର୍ଷ୍ଟ କ'ଣ ଦେଲା ଦେଖିଲ, ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁ ହାସମୟୀ ଏବଂ ଚାରୁ ଭାସମୟୀ ବୋଲି କହିଛନ୍ତି? ହେଲା, ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍ ଆନ୍ସର୍ କହିଲ? ଉତ୍କଳ, ଅପସନ୍ ଡି ହେଇଯିବ। ହେଲା, ଟିକେ ସ୍ପିଡ୍ କରିବା। ଓକେ, ପାର୍ବତୀ କାହାକୁ ଆମ୍ଭ ଉପକାରୀ ବୋଲି କହିଛନ୍ତି? କ'ଣ ହେଇଯିବ ଫ୍ରେଣ୍ଡସ୍? ଭୀମଙ୍କୁ। ଓକେ, ଦେନ୍ ଆସିଲା ଜ୍ୟେଷ୍ଠ ଭ୍ରାତା କାହା ପରି ବୋଲି ଶୁକସାରଣ ବିଭୀଷଣକୁ କହିଛନ୍ତି? ପିତା ବୋଲି। ଦେନ୍ ନେକ୍ସଟ କ୍ୱଶ୍ଚିନ୍ କ'ଣ ଦେଲା? ମୀନଜୀବମାନେ କାହା ଶିଖରେ ସନ୍ଧ୍ୟା ତାରା ଦେଖିଥିଲେ? କ'ଣ ହେଇଯିବ? ଭାଲେରୀ, ଅପସନ୍ ଏ ହେଇଯିବ। ହେଲା, କଡ଼ି ଉପଦ୍ରବରେ ଲୋକାଳୟ ତ୍ୟାଗ କରି କିଏ ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି ରାଧାନାଥ ରାୟ କହିଥିଲେ? କ'ଣ ହେଇଯିବ? ଶାନ୍ତି। ଉଷା ପର ପଲ୍ଲବରେ କିଏ ଉପହାରୀ ଧରି ସତୀ ସୀତାଙ୍କୁ ଅପେକ୍ଷା କରିଥିଲେ? ସେଇଟା ହେଇଯିବ ପାଟ ବସ୍ତ୍ର। ହେଲା, ତମାସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରି ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲେ? ସେଇଟା ହେଇଯିବ ପ୍ରଭାତୀ ତାରା। ଓକେ, ନେକ୍ସଟ କ'ଣ ଦେଲା? ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପରିବର୍ତ୍ତନ ମାନବତାର ଜୟଗାନ କେଉଁ କବିତାର ଅନ୍ତଃସ୍ଥର ଅଟେ? ସେଇଟା ହେଇଯିବ ଜାଗ ବନ୍ଦନ ହରା ହେଇଯିବ। ହେଲା, ନେକ୍ସଟ କ'ଣ ଦେଲା? କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭାଦେବୀ ଓଡ଼ିଶାର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଫ୍ରେଣ୍ଡସ୍? କ'ଣ ହେଇଯିବ? ସଞ୍ଚୟନ। ହେଲା, ନେକ୍ସଟ କ'ଣ ଦେଲା? କ'ଣ ସହିବାକୁ ବିଦ୍ୟୁତ ପ୍ରଭାଦେବୀ ତା ପରିଟାଣ କରିଦେବାକୁ ମାଟିକୁ ଅନୁରୋଧ କରିଥିଲେ? କ'ଣ ହେଇଯିବ? ଦୁଃଖ ଦଳ ମଡ଼ି, ଅପସନ୍ ଏ ହେଇଯିବ। ଓକେ, ଦେନ୍ କ'ଣ ଦେଲା ନେକ୍ସଟ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ, ମାନେ ପାସ୍ ହେଇଥିଲେ? କ'ଣ ହେଇଯିବ? 1907 ହେଇଯିବ। ହେଲା, ଆମେ କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍ କରୁଛୁ ଫ୍ରେଣ୍ଡସ୍, ଏ ଭିତରୁ ହିଁ ଏକ୍ଜାମ୍ରେ ଆସିବ। ଓକେ, ସୋ କେୟାରଫୁଲି ଦେଖିବେ। ହେଲା, ଏବେ କ'ଣ ଦେଲା ଦେଖିଲେ ଫ୍ରେଣ୍ଡସ୍, 12 ନମ୍ବରରେ କ'ଣ ଦେଲା ଆଗକୁ ଦେଖିବା। କ'ଣ ଦେଇଛି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ପ୍ରବନ୍ଧଟି ବସୁଦେବ କୁଟୁମ୍ବ ଭାବରେ ପରିପୁଷ୍ଟ ଅଛି? କ'ଣ ହେଇଯିବ? ଜନ୍ମଭୂମି। ହେଲା, ତାପରେ କ'ଣ ଦେଲା? କିଏ ମହାଭାରତର ମହାସାଗରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଢ଼େଇଥିଲେ? କିଏ ହେଇଯିବ? ଶ୍ରୀକୃଷ୍ଣ ହେଇଯିବ। ହେଲା, ମାନବ ଯେଉଁ ବୈଶେଷିକ, ଶାରୀରିକ, ମାନସିକ, ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ କେଉଁ ଆଖ୍ୟା ଦେଇଥାଉ? ସଭ୍ୟତା। ମୁଁ କ୍ୱଶ୍ଚିନ୍ ପଢ଼ୁଛି ଫ୍ରେଣ୍ଡସ୍, ଆପଣ ଆନ୍ସର୍ କହିବେ। ଓକେ, ସାଙ୍ଗେ ସାଙ୍ଗେ। ନେକ୍ସଟ କ'ଣ ଦେଲା? ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ଆସିଅଛି? ସେଇଟା ହେଇଯିବ ଓଡ଼ିଆ କେବେରୁ। ହେଲା, ନେକ୍ସଟ କ'ଣ ଦେଲା? ଇଂରେଜୀ ଶାସକମାନେ କାହା ବଳରୁ ଜନତାକୁ ଦୂରରେ ରଖିଥିଲେ? ସେଇଟା ହେଇଯିବ ଫ୍ରେଣ୍ଡସ୍ ପ୍ରତାପ, ଅପସନ୍ ବି ହେଇଯିବ। ଦେନ୍ କ'ଣ ଦେଲା? ଦୃଢ଼ମଣା ବୀର ପୁରୁଷ ନରେନଙ୍କୁ କିଏ ତାଙ୍କ ଜୀବନ କର୍ମ ଲକ୍ଷ୍ୟ ଭଲ ଭାବେ ଦେଖେଇ ଦେଇଥିଲେ? ଏଇଟା ହେଇଯିବ ଶ୍ରୀରାମକୃଷ୍ଣ। ଭାରତର ଦକ୍ଷିଣ ସୀମାନ୍ତର ପୂର୍ଣ୍ଣଭୂମିର ନାମ କ'ଣ ଥିଲା? ସେଇଟା ହେଇଯିବ କନ୍ୟାକୁମାରୀ। ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠା ସମ୍ପାଦନ କେଉଁ ପତ୍ରିକା 1866 ମସିହାରେ ହେଇଥିଲା? ସେଇଟା ହେଇଯିବ ଉତ୍କଳ ଦୀପିକା। ଓକେ, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ବାବାଜୀ। କ'ଣ ଅଟେ ଫ୍ରେଣ୍ଡସ୍? ବାବାଜୀ। ହେଲା, ଗାଳ୍ପିକ କାଠ କାଟିଡ଼ିକୁ କେତେ ଟଙ୍କା ଦେଇଥିଲେ? କେତେ ଟଙ୍କା? 3 ଟଙ୍କା 8 ଅଣା। ଠିକ୍ ଅଛି। ଦେନ୍ ନେକ୍ସଟ କ'ଣ ଦେଲା? କେଉଁ ରାଜାଙ୍କ ବିଷୟରେ ଅଶୋକଙ୍କ ଶିଳାଲେଖାରେ କିଛି ଲେଖା ହୋଇନାହିଁ ବୋଲି ଅଙ୍ଗଦ କହିଥିଲେ? କ'ଣ ହେଇଯିବ? କଳିଙ୍ଗ ହେଇଯିବ। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଥିବା କେତେ ଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଥିଲେ? 12। ବେଲ ଅଶ୍ୱତସ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ ଅଟନ୍ତି ଲେଖକ? ସେ ହେଉଛନ୍ତି ରବି ପଟ୍ଟନାୟକ। କ'ଣ ଅଟେ ଫ୍ରେଣ୍ଡସ୍? ରବି ପଟ୍ଟନାୟକ। ଓକେ, ଏବେ ନେକ୍ସଟ ଆମେ ଦେଖିବା କ'ଣ ଦେଲା 24, ଦେନ୍ 25 ଦେଖିବା କ'ଣ ଦେଇଛି ଫ୍ରେଣ୍ଡସ୍। ଦେଖ, ନଡ଼ିଆ ବଣ ଭିତରେ କାହାର ଧଳା କଠାକୁ ଚମଚମ ମାରୁଥିଲା? ସେଇଟା ହେଇଯିବ ସୁରଜ ମଲ ମାରୁୱାଡ଼ି। ଠିକ୍ ଅଛି, ସବୁ ଆମେ MILର ମାନେ ପୁରା ମିକ୍ସ ଦେଖିବା ଫ୍ରେଣ୍ଡସ୍। ଠିକ୍ ଅଛି, ଗୋଟେ ସେମିତି ଗୋଟେ ବିଷୟରେ ନାହିଁ, ମୁଁ ଆପଣଙ୍କୁ ଯେତେ ଅଛି ସବୁ ବିଷୟରେ ଆମେ ପ୍ରାକ୍ଟିସ୍ କ୍ୱଶ୍ଚିନ୍ ନେଉଛୁ। ଠିକ୍ ଅଛି, ଏଇ ଭିତରୁ ହିଁ ଆସିବ, ସୋ ଟିକେ କେୟାରଫୁଲି ଦେଖିଦେବେ। ଓକେ, ନେକ୍ସଟ କ'ଣ ହେଲା ଫ୍ରେଣ୍ଡସ୍, କ'ଣ ଅଛି ଦେଖିଲ। ଛୋଟ ନାଟକ ଫଲ୍ଗୁ କେଉଁ ପରିବାର ଚିତ୍ର ବହନ କରିଛନ୍ତି? ମଧ୍ୟବିତ୍ତ। ହେଲା, ଦେନ୍ ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରେ ଏକଥା କିଏ କହିଥିଲେ? ସେଇଟା ହେଇଯିବ ମହାପାତ୍ର ବାବୁ। କ'ଣ ହେଇଯିବ ଫ୍ରେଣ୍ଡସ୍? ମହାପାତ୍ର ବାବୁ। ହେଲା। ଦେନ୍ କ'ଣ ଦେଲା? କୋଣାର୍କ ଏକାଙ୍କିକା ନାଟକର କିଏ ଅଟନ୍ତି? ଭଞ୍ଜକିଶୋର ପଟ୍ଟନାୟକ, ଅପସନ୍ ସି। ଦେନ୍ କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ କହିଦେଇଥିଲେ? ପଦ୍ମତୋଳା, ଅପସନ୍ ଏ ହେଇଯିବ। ହେଲା। ଦେନ୍ କ'ଣ ଦେଲା? ଚଡ଼ା କ'ଣ ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହଉ, ଏକଥା କିଏ କହିଥିଲେ? ଆଗନ୍ତୁକ କହିଥିଲେ। ହେଲା। ଦେନ୍ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକ ଅର୍ଥବୋଧକ ପାଇଁ ଅପେକ୍ଷା କଲେ ତାହାକୁ କ'ଣ ବୋଲି କୁହାଯାଏ? ଆକାଂକ୍ଷା। ଓକେ। ଦେନ୍ କ'ଣ ଦେଲା ନେକ୍ସଟ? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଥିରେ ମୁଖ୍ୟ କର୍ମ କିଏ ଅଟନ୍ତି? ଉପଦେଶ। ହେଲା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ ବୋଲି କୁହାଯାଏ? ସରଳ ବାକ୍ୟ ବୋଲି କୁହାଯାଏ। ନେକ୍ସଟ ଦେଲା, ଜେଜେ ଆସିବ ଆମେ ସମସ୍ତେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କରିବା ହେଲେ କ'ଣ ହେବ? ମାନେ ସରଳ ମାନେ ପୁରା ସିମ୍ପଲ। ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଓକେ। ନେକ୍ସଟ କ'ଣ ଦେଲା ଫ୍ରେଣ୍ଡସ୍ ଦେଖିଲ, ଧୂଳିସାତ ଏଠାରେ ସ ସ ଦନ୍ତେଶ ମୂର୍ଦ୍ଧନ୍ୟଶ ହୋଇ ନାହିଁ କାହିଁକି? ହେଲା, କ'ଣ ଦନ୍ତେଶଟା ମୂର୍ଦ୍ଧନ୍ୟଶ ହୋଇନାହିଁ କାହିଁକି କହିଛି। ହେଲେ କ'ଣ ହେଇଯିବ? ସାତ ପ୍ରତ୍ୟୟ ଯୁକ୍ତ ଶବ୍ଦ ଯୋଗ। ଠିକ୍ ଅଛି। ନେକ୍ସଟ ଦେଲା ଅଶୁଦ୍ଧ ଶବ୍ଦ, ହେଲେ କେଉଁଟା ଭୁଲ ଅଛି ଫ୍ରେଣ୍ଡସ୍? ଏଇଠୁ ହେଇଯିବ ଅଧିକ୍ୟତା। କ'ଣ ହେଇଯିବ? ଅଧିକ୍ୟତା। ହେଲା। ନେକ୍ସଟ ଦେଖିବା କ'ଣ, ପୁଣି ଶୁଦ୍ଧ ଶବ୍ଦକୁ ବାଛିବା ହେଲେ ଏଇଟା ହେଇଯିବ, ଏଇଠି ଦେଇଛି ଶୁଦ୍ଧକୁ ବାଛିବା ହେଲେ ଏଇଟା ହେଇଯିବ ଗୋଲକ ବିହାରୀ ହେଇଯିବ। ହେଲା, କ'ଣ ହେଇଯିବ? ଗୋଲକ ବିହାରୀ। ନେକ୍ସଟ ଦେଲା, କୌଣସି ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଏ। ବୃଥା ପ୍ରାର୍ଥନା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ବୃଥା ପ୍ରାର୍ଥନା ମାନେ ଅରଣ୍ୟ ରୋଦନ ହେଇଯିବ। ହେଲା, ମାନେ ଅଯଥାରେ କିଛି କରିବ ସେଇ ଜିନିଷଟା। ଓକେ। ଦେନ୍ ଆସିଲା, କିଛି ନ ବୁଝି ମୂର୍ଖସ୍ଥ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟା କ'ଣ ଅଟେ? ଘଷା ବଳଦ। ଠିକ୍ ଅଛି। ନେକ୍ସଟ କ'ଣ ଦେଲା? ଏକ ଘରିଆ, ଏହି ରୂଢ଼ିର ଅର୍ଥ କ'ଣ ହେଇଯିବ? ସାମାଜିକ ବାସନ୍ଦ। ହେଲା। ଲୋଲୁପ ଦୃଷ୍ଟି କ'ଣ ଅଟେ? ପକେଇବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏଟା ଅର୍ଥ ହେଉଛି ଆଖି ପକେଇବା। ଦେନ୍ ଆସିଲା, ବିପଦକୁ ଡାକି ଆଣିବା ଅର୍ଥରେ କ'ଣ ଅଟେ ତା ରୂଢ଼ିଟା? ସେଇଟା ହେଇଯିବ ଆ ବଳଦେ ମୋତେ ବିନ୍ଧ ହେଇଯିବ, ଅପସନ୍ ସି ହେଇଯିବ। ଓକେ। ଦେନ୍ କ'ଣ ଦେଲା ଫ୍ରେଣ୍ଡସ୍ ନେକ୍ସଟ? ପ୍ରସ୍ତୁତ ହୋଇ ରହିବା, ତାର ଅର୍ଥ କ'ଣ ହେଲା? ଗୋଡ଼ ଟେକି ବସିବା। ଓକେ। ନାକ ଟେକିବା, ଏ ରୂଢ଼ିର ଅର୍ଥ କ'ଣ ହେଇଯିବ ଫ୍ରେଣ୍ଡସ୍? ଘୃଣା କରିବା। ଓକେ। ନେକ୍ସଟ କ'ଣ ଦେଲା? କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ପ୍ରକାଶ ହେଉଥିବା କେତେଟି ଲୋକବାଣୀଟା କ'ଣ ହେଇଯିବ? ଲୋକବାଣୀ ରୂଢ଼ି ସେଇ ସେମ୍, ସେଠି କ'ଣ ହେଇଯିବ? ଢାକେ ପି ଦଣ୍ଡେ କି। ହେଲା। ଦେନ୍ କ'ଣ ଦେଲା? ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ ବୋଲି କୁହାଯାଏ? ଛାନ୍ଦ ବୋଲି କୁହାଯାଏ। ଓକେ। କଡ଼ା କଡ଼ବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ, ଏହା କେଉଁ ଛନ୍ଦରେ ରଚିତ ଅଛି ଫ୍ରେଣ୍ଡ? ସେଇଟା ହେଇଯିବ ରାମକେରି। ସାହିତ୍ୟକୁ ସରସ ସୁନ୍ଦର ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବର୍ଦ୍ଧକ ଉତ୍ପାଦନ ଆବଶ୍ୟକ ହୁଏ ତାହାକୁ କ'ଣ କୁହାଯାଏ? ଅଳଙ୍କାର ବୋଲିକି କୁହାଯାଏ। ହେଲା। ଦେନ୍ କ'ଣ ଆସିଲା? ଆମେ କ'ଣ ଦେଖିବା? 50 ନମ୍ବର, ବାବୁ ନାକଶିରି ଦାନ ଯୋଗ୍ୟ ପୋଷାକୁ ବିହର କାନର କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ବ୍ୟବହାର ହେଇଛି? ଏଇଟା ହେଇଯିବ ଆପଣଙ୍କର ଶ୍ଲେଷ। କ'ଣ ହେଇଯିବ? ଶ୍ଲେଷ ହେଇଯିବ ଫ୍ରେଣ୍ଡସ୍। ଠିକ୍ ଅଛି। କ'ଣ ହେଇଯିବ? ଶ୍ଲେଷ ହେଇଯିବ। ଓକେ। ସୋ ଏବେ ଆମେ ନେକ୍ସଟ ଦେଖିବା, 50 ହେଲା ଫ୍ରେଣ୍ଡସ୍। ଏବେ ଆମେ ନେକ୍ସଟ ଦେଖିବା 51 ଦେଖିବା। ଓକେ। ଏମିତି କିଛି କ୍ୱେଶ୍ଚିନ୍ ମୁଁ ନେଇଛି ଫ୍ରେଣ୍ଡ ପ୍ରାକ୍ଟିସ୍ ପାଇଁ। ହେଲା। ଓକେ, 50 ହେଲା ଫ୍ରେଣ୍ଡସ୍। ଏବେ ଆମେ 51 ଦେଖିବା କ'ଣ ଦେଲା। 51ରେ କ'ଣ ଦେଲା? ମହାନ କବି ଓ କ'ଣ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟ ଅଟନ୍ତି? ସେ ହେଇଯିବ ଉତ୍କଳ। କ'ଣ ହେଇଯିବ ଫ୍ରେଣ୍ଡସ୍? ଉତ୍କଳ। ନେକ୍ସଟ କ'ଣ ଦେଲା? ଶିବ କେଉଁଥିରେ ସିଂହନାଦ କାଢ଼ି ଭୀମକୁ ଦେଇଥିଲେ? ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍? ଚିରିକୁଟି। ହେଲା, ଚିରିକୁଟି। ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ ବିନାଶରେ ଦର୍ଶନୀୟ କରିଥିଲେ? ବରୁଣ ହେଇଯିବ। ଦେନ୍ ଗଲାଣି ତ ଗଲା କଥାର ସଙ୍ଗୀତ, ଏହାର କବି କିଏ ଅଟନ୍ତି? ସେ ହେଉଛନ୍ତି ବଳଦେବ ରଥ। ଠିକ୍ ଅଛି। ଦେନ୍ ଦେଲା, ଯଶା ପରିବୃତ ଜଳସ୍ଥଳ ନଉ ନଭ କେଉଁଥିରେ ଧୋଇଲା ପରି ଜଣାପଡ଼ୁଥିଲା? ସେଇଟା ହେଇଯିବ ଫ୍ରେଣ୍ଡସ୍ ପାରଦ। କ'ଣ ହେଇଯିବ? ପାରଦ ହେଇଯିବ। ଓକେ। ମଙ୍ଗଳା ଉଷା କବିତାରେ କାହାକୁ ଯୋଗେଶ୍ୱର ବୋଲି କୁହାଯାଇଛି? ଉଷା। ଦେନ୍ ତମସା ସୀତାଙ୍କୁ କେଉଁ କରରେ ଅଲିଙ୍ଗନ କଲା? ସେଇଟା ହେଇଯିବ ଆପଣଙ୍କର କ'ଣ? ତରଙ୍ଗ। ଓକେ। ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? କ'ଣ ହେବ ଫ୍ରେଣ୍ଡସ୍? ଏଇଟା ହେଇଯିବ ଆପଣଙ୍କର କଣ୍ଟକ ହେଇଯିବ। ହେଲା। ସର୍ବସହା ମାଟି କବିତାରେ କେଉଁ ପୁସ୍ତକରୁ ଆସିଅଛି? ସେଇଟା ହେଇଯିବ ପାଣି ମାଟି ପାଣି ପବନ ହେଇଯିବ। ଓକେ। ଦେନ୍ ଆସିଲା ଆପଣଙ୍କ କ'ଣ କରି ଭାରତ ଦେଶରେ ଜନ୍ମ ନେଇଛନ୍ତି ବୋଲି କବି କହିଛନ୍ତି? ଏଇଟା ହେଇଯିବ ତପ। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ବିଏ ପାସ୍ କରିଥିଲେ? ସେଇଟା ହେଇଯିବ ଆପଣଙ୍କର 1913 ମସିହା। ହେଲା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ତାଙ୍କର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? ସେ ହେଇଯିବ ପଲ୍ଲୀ।
ମାନେ ଗାଁ, ନାଇଁ କି? ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? ସେଇଟା ହେଇଯିବ ଆପଣଙ୍କର ଯୁକ୍ତିବାଦୀ ହେଇଯିବ। ଓକେ, ନେକ୍ସଟ, ଭାରତର ବୈଶିଷ୍ଟ୍ୟ କ'ଣ ଅଟେ? ଭାରତର ବୈଶିଷ୍ଟ୍ୟତା ହେଉଛି ଆଧ୍ୟାତ୍ମିକତା। ଠିକ୍। ଗାନ୍ଧିଜୀ ମାତୃଭାଷା କାହା ପରି ମୂଲ୍ୟବାନ ଭାବୁଥିଲେ? ମାତୃସ୍ତନ୍ୟ ପରି ଭାବୁଥିଲେ। ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ? ସେଇଟା କ'ଣ ହେଇଯିବ ଆପଣଙ୍କର? ଇଂରାଜୀ। ଦେନ୍ ନେକ୍ସଟ ଆସିଲା ଫ୍ରେଣ୍ଡସ୍, କିଏ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? ସେ ହେଇଯିବେ ରାମକୃଷ୍ଣ ନନ୍ଦ ହେଇଯିବେ। ଓକେ, ନେକ୍ସଟ ଦେଖିବା, ଭୋକିଲା ପେଟର ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି ନରେନ କାହାଠାରୁ ଶୁଣିଥିଲେ? ସେଇଟା ହେଇଯିବ ଆପଣଙ୍କର ରାମକୃଷ୍ଣ, ତାଙ୍କ ଗୁରୁ, ନାଇଁ କି? ଦେନ୍ ଆସିଲା, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ସେ କ'ଣ ହେବ? ବିବେକୀ ହେଇଯିବ ଫ୍ରେଣ୍ଡସ୍। କ'ଣ ହେବ? ବିବେକୀ ହେଇଯିବ। ହେଲା। ଦେନ୍ କ'ଣ ଆସିଲା ଫ୍ରେଣ୍ଡ? ପ୍ରସିଦ୍ଧ ପୁସ୍ତକ ନାନାଙ୍କ ବିସ୍ତାର ରଚୟିତା କିଏ ଅଟନ୍ତି? ସେ ହେଇଯିବେ ଆପଣଙ୍କର ଫକୀର ତ ହେବନି, ହଁ, ଗୋପାଳ ଚନ୍ଦ୍ର ପ୍ରହରାଜ ହେଇଯିବ। ଓକେ, ନେକ୍ସଟ ଆସିଲା, ଗାଳ୍ପିକ ଗୋଦାମରୁ କେଉଁ କାଠ କିଣିଥିଲେ? ଧ କାଠ କିଣିଥିଲେ, ଜାଣିଥିବେ। ଅଙ୍ଗଦ ମନ୍ତ୍ର ଚାଡ଼ିତ ବତ୍ କାହାକୁ ଅନୁସରଣ କରିଥିଲେ? ଦୀର୍ଘ ଦେହୀ ପୁରୁଷ। ଓକେ, ଅଶୋକ କେତେ ମାସ ହେଲା ଯୁଦ୍ଧ ଚାଲିଛି ବୋଲି ମନ୍ତ୍ରୀକୁ କହିଥିଲେ? ସେ ହେଇଯିବ ଆପଣଙ୍କର 4 ମାସ। ଚାକୁଣ୍ଡା ଗଛ ତଳରେ କାହାର ପାନ ଜଳଖିଆ ଦୋକାନ ଥିଲା? ସେଇଟା ହେଇଯିବ ହରି ଗୁଡ଼ିଆଙ୍କ। ହେଲା। କଣ୍ଟା ଭର୍ତ୍ତି ବାଉଁଶ କଣି ଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କାହାର ଅଙ୍ଗୁଳି ପରି ଦେଖାଯାଉଛନ୍ତି? ସେ ହେଇଯିବ ଆପଣଙ୍କର କଙ୍କାଳ। କ'ଣ ହେଇଯିବ? କଙ୍କାଳ। ହେଲା। ସୁପୁତ୍ର ବାବୁଙ୍କ ଘର ବା ପାଖ ଝରକା ଆଖପାଖରୁ ବଂଶୀରେ କାହାର ମୂର୍ଚ୍ଛିନା ଭାଷ ଆସିଥିଲା? ସେଇଟା ହେଇଯିବ ପୂରବୀ। ମହାପାତ୍ର ବାବୁ କେଉଁଠି ବଡ଼ ଗୋଟିଏ କଣ୍ଟାକୁ ପାଇଛି ବୋଲି କହିଥିଲେ? ରାଉରକେଲାରୁ। ଠିକ୍ ଅଛି। ନେକ୍ସଟ ଆସିଲା, ଚନ୍ଦ୍ରଭାଗା ତୀରରେ କିଏ ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? ନରସିଂହ ଦେବ। 1200 ବଢ଼େଇ କେତେ ବର୍ଷ ହେଲା ମନ୍ଦିର ନିର୍ମାଣରେ ଦିନରାତି ଲାଗିଯାଇଥିଲେ? 1200 ବଢ଼େଇ, 1200 ବର୍ଷ ଜାଣିଥିବେ, କ'ଣ ହେଇଯିବ? 12। ମରୁ ପଡ଼ୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ, ଏକଥା କିଏ କହିଛନ୍ତି? ଶିଳ୍ପୀ ଗଣ। କିଏ କହିଛନ୍ତି ଫ୍ରେଣ୍ଡସ୍? ଶିଳ୍ପୀ ଗଣ କହିଛନ୍ତି। ହେଲା। ତାପରେ କ'ଣ ଦେଲା ଫ୍ରେଣ୍ଡସ୍ ଦେଖ, କିଏ କହିଥିଲେ? ଶିଳ୍ପୀଗଣ କହିଥିଲେ ନା। ନେକ୍ସଟ କ'ଣ ଆସିଲା? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆସତି ବୋଲି କୁହାଯାଏ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କାହା ପରେ ବସିଥାଏ? ସେଇଟା ହେଇଯିବ ଆପଣଙ୍କ ଫ୍ରେଣ୍ଡସ୍, କ'ଣ ହେଇଯିବ? ଗଣକର୍ମ ହେବନି, କ୍ରିୟା ହେଇଯିବ। କ'ଣ ହେଇଯିବ ଫ୍ରେଣ୍ଡସ୍? କ୍ରିୟା ହେଇଯିବ। ଓକେ, ଏବେ ଆମେ ଦେଖିବା 82 ହେଲା ଫ୍ରେଣ୍ଡସ୍, 83 ଦେଖିବା, ମାନେ 100ଟା କ୍ୱେଶ୍ଚିନ୍ କରିଦେବା ଡିସ୍କସ୍। ଓକେ, ନେକ୍ସଟ କ'ଣ ଦେଲା ଦେଖିଲ, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ ହେଇଛି? ଚାରି ଭାଗରେ। ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ଏହାକୁ ବିସ୍ମୟରେ ଯଦି ଆମେ କରିବା ହେଲେ କ'ଣ ହେଇଯିବ ଫ୍ରେଣ୍ଡସ୍? ଉତ୍କଳମଣି ଏଇଟା ହେବନି, ହଁ, ଅପସନ୍ ସି ହେଇଯିବ ଆପଣଙ୍କର। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ଥିଲେ, ଯେଉଁଟା ଟିକେ ଚକିତ ଆସୁଛି, ନାଇଁ କି? ଏବେ ଦେଖିଲେ କ'ଣ ଦେଲା 85ରେ ଉତ୍କର୍ଷ, ଏଠାରେ ସ କାହିଁକି ସ ହେଇଯାଇଛି? ଦନ୍ତେଶଟା କ'ଣ ମୂର୍ଦ୍ଧନ୍ୟ ହେଲା, ସେ ପେଟକାଟା ସ କ'ଣ ପାଇଁ ହେଇଯାଇଛି ଏଇଟା? ହେଲେ ସେଇଟା କ'ଣ ହେଇଯିବ? ଉତ୍କର୍ଷ, ସେଇଟା ହେଇଯିବ ଅପସନ୍ ବି, ର ପରେ ସ ଅଛି। ହେଲା। ବିସର୍ଜନ ଏଥିରେ କେଉଁ ଔଷଧି ରହିଛି? ସତ୍ୱ କ'ଣ ବିଧିଗତ ରହିଛି। ଦେନ୍ ଆସିଲା ଶୁଦ୍ଧ ଶବ୍ଦକୁ ଚିହ୍ନଟ କରିବା। ଶୁଦ୍ଧ ମାନେ ଠିକ୍ କ'ଣ ଅଟେ? ଆନୁଷଙ୍ଗିକ। ଅପସନ୍ ଏଟା ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ଦେନ୍ ନେକ୍ସଟ ଦେଖିବା ଆମେ, ପଦ ସହିତରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ ବୋଲି କୁହାଯାଏ? କ୍ରିୟାହୀନ। ଯଦି କ୍ରିୟା ନାହିଁ ହେଲେ ସେଇଟା ହେଇଯିବ ଆପଣଙ୍କର କ୍ରିୟାହୀନ ରୂଢ଼ି। ଦେନ୍ ଆସିଲା ମୂଲ୍ୟହୀନ କଥା ଅର୍ଥ ପ୍ରକାଶ କରିବା ରୂଢ଼ିଟା କ'ଣ ହେଇଯିବ? ଅଲଣା କଥା, ମାନେ ସେଥିରେ କିଛି ମୂଲ୍ୟ ହିଁ ନାହିଁ, ଅନ୍ଦାଜି କହିଦେବା ସେଇ ଜିନିଷଟା। ଓକେ, ଟିକେ ରୂଢ଼ି ଦେଖିଦେବେ ଫ୍ରେଣ୍ଡସ୍। ହେଲା, ମୁଁ କିଛିଟା ବାଛି ଦେଇଛି। ଓକେ, ନେଇଛୁ ରୂଢ଼ି ଆସୁଛି। ହେଲା, ଆମେ କ'ଣ ଦେଖିବା ନେକ୍ସଟ? ଦେଖିବା କୁହା ମୁଣ୍ଡା କପିଳା, ଏହାର ଅର୍ଥ କ'ଣ ହେଇଯିବ? ସେଇଟା ହେଇଯିବ ବହୁ ଅବାନ୍ତର କଥା କହିବା। ହେଲା, ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ, ଏହାର ଅର୍ଥ କ'ଣ ହେଇଯିବ ଫ୍ରେଣ୍ଡସ୍? ଅହଙ୍କାର ଭାଙ୍ଗିବା। ଦେନ୍ ଆସିଲା ଠକ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ବୋକ ଧାର୍ମିକ, ଅପସନ୍ ଏ ହେଇଯିବ। ହେଲା, ଦେନ୍ ଆସିଲା ଆପଣଙ୍କର କଡ଼ା କାଠ ପଡ଼ିଯିବା, ତାର ମାନେ କ'ଣ ଅଟେ? ମଳିନ ପଡ଼ିଯିବା, ମାନେ ଟିକେ ମଇଳା ହେଇଯିବା। ହେଲା, ଖାଇବା ପତରରେ ଧୂଳି ଦେବା, ଏହି ରୂଢ଼ିର ଅର୍ଥ କ'ଣ? ସବୁଯାକ ରୂଢ଼ି, ଏହାର ଅର୍ଥ ହେଲା ଜୀବିକା ଛଡ଼େଇ ନେବା ହେଇଯିବ। କାହା ପରେ? ଖାଇବା ପତରରେ ଧୂଳି ଦେବା। ଦେନ୍ ଆସିଲା ଧୈର୍ଯ୍ୟ ଧରିବା, ଏହି ଅର୍ଥର ରୂଢ଼ି କ'ଣ ହେଇଯିବ? ଛାତିକି ପଥର କରିବା। ଛାତିକି ପଥର କରିବା, ତା ରୂଢ଼ି ବି ହେଇଯିବ ଧୈର୍ଯ୍ୟ ଧରିବା। ହେଲା, ଆତ୍ମୀୟ ଲୋକ ଶତ୍ରୁତାର ଆଚରଣ କରିବା, ଏହାର ଲୋକବାଣୀଟି କ'ଣ ହେଇଯିବ? ଅଣ୍ଟି ଛୁରୀ ତଣ୍ଟିକାରେ। ବେଶୀ ଇଏଟା ଭଲ ନୁହେଁ ସେଇ ଜିନିଷଟା, ନାଇଁ କି? ଆତ୍ମୀୟ ଲୋକ ଶତ୍ରୁତାର ଆଚରଣ, ସେଇଟା ହେଇଯିବ ଅଣ୍ଟି ଛୁରୀ ତଣ୍ଟି କାଟି। ନେକ୍ସଟ ଆଉ ଦୁଇ ତିନିଟା ରହିଲେ ସେଇଟା ଦେଖିବା ଫ୍ରେଣ୍ଡସ୍। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ସେଇଟା ହେଇଯିବ ଆପଣଙ୍କର ତିନି ଭାଗ। ଏଥି ଅନ୍ତରରେ ଗୋ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତୀ ପର୍ବତେ ରହିଲେ ରଘୁରାଣ, ଏହା କେଉଁ ଛନ୍ଦରେ କୁହାଯାଇଛି, ରଚିତ ଅଛି? ସେଇଟା ହେଇଯିବ ଆପଣଙ୍କର ଦାଣ୍ଡି ବୃତ୍ତ। ଓକେ, ନେକ୍ସଟ ଆସିଲା ଆପଣଙ୍କର ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ କେଉଁ ଅଳଙ୍କାର ବୋଲି କୁହାଯାଏ ଫ୍ରେଣ୍ଡସ୍? କ'ଣ ଅଟେ? ଅର୍ଥାଳଙ୍କାର। ହେଲା, ଆମେ ଶେଷ କ୍ୱେଶ୍ଚିନ୍ ଦେଖିବା ଆଜିର, ଯେଉଁଟା 100, ସେଇଟା କ'ଣ ଦେଇଛି ଫ୍ରେଣ୍ଡସ୍? କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତେ ସରି ତୋର ହେଇବ ନଳିନ, ଏଥିରେ କେଉଁ ଅଳଙ୍କାର ବ୍ୟବହାର ହେଇଛି ଫ୍ରେଣ୍ଡସ୍? ରୂପକ। କ'ଣ ଫ୍ରେଣ୍ଡସ୍? ରୂପକ। ତ ଫ୍ରେଣ୍ଡସ୍, ଆଜି ଥିଲା ଆମେ ଯେଉଁଟା 1ରୁ ନେଇକରି 100 ପର୍ଯ୍ୟନ୍ତ ଫ୍ରେଣ୍ଡସ୍, କ'ଣ ଆନୁଆଲ୍ ଏକ୍ଜାମ୍ ପାଇଁ ଆମେ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ଦେଖିଲୁ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ସହିତ ଆନ୍ସର୍, ଯେଉଁଟା ଏମ୍ଆଇଏଲ୍ର ଥିଲା ଫ୍ରେଣ୍ଡ। ସେମିତି ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ବାକି ଯେଉଁ ମ୍ୟାଥ୍ ରହିଲା, ହିନ୍ଦୀ ରହିଲା, ଇଂଲିଶ ରହିଲା, ବାକି ଆମେ ସବୁକିଛି ଡିସ୍କସ୍ କରିବା। ଆଉ ଏକ୍ଜାମ୍ ବେଶୀ ଦିନ ନାହିଁ ଫ୍ରେଣ୍ଡସ୍, ଟିକେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ା ଟିକେ ଦେଖିଦେବେ। ହେଲା, ଯେଉଁଟା ଏହା ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ରହୁଛି, ଏଥିରୁ ହିଁ ଏକ୍ଜାମ୍ରେ ଆସିବ। ହେଲା, ସୋ ଟିକେ ଏବେଠୁ ହିଁ କେୟାରଫୁଲି ପଢ଼ନ୍ତୁ। ଓକେ, ସୋ ଆଜି ପାଇଁ ଏତିକି। Thanks for watching, bye.